ରହିଛି ସ୍ୱାଧୀନତା ଦିବସ। ସାରା ଦେଶ ପାଳନ କରିବ 78ତମ ସ୍ୱାଧୀନତା ଦିବସ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବାଲିକୁଦାରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯୁବନେତା ତଥା ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ବାଲିକୁଦା ବିଜେପି କାର୍ଯ୍ୟାଳୟଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପୁରା ଭାରତ ବର୍ଷରେ ଘରେ ଘରେ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ପାଳନ ହେଉଛି। ତେଣୁକରି ତିରଙ୍ଗା ଶୋଭାଯାତ୍ରାରେ ସମସ୍ତଙ୍କୁ ଅଧିକାର ଅଛି, ସମସ୍ତେ ନିଜ ଘରେ ଗୋଟେ ଜାତୀୟ ପତାକା ଲଗେଇକି ପାଳନ କରିପାରିବେ। ତେଣୁକରି ଆମର ଏଇ ଯେଉଁ ଶୋଭାଯାତ୍ରା 13 ତାରିଖ ପୁଣି 15 ତାରିଖ ଭିତରେ କରିବାକୁ କୁହାଯାଇଛି। ଜାତୀୟ ପତାକା 15 ତାରିଖ ଦିନ ଆମେ ଉତ୍ତୋଳନ କରିବା, ସେଇଟା ସତ କଥା। କିନ୍ତୁ ସମସ୍ତଙ୍କ ଘରେ ଗୋଟେ ଗୋଟେ କେମିତି ପତାକା ପହଞ୍ଚିବ, ସେଥିପାଇଁ ସରକାର ବି ତାର ଷ୍ଟେପ୍ ନେଇଛି। ସରକାର ବ୍ଲକ କମେ ବ୍ଲକ ସମସ୍ତଙ୍କ ଘରକୁ ପହଞ୍ଚାଇବାକୁ କୁହାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମର ସମସ୍ତ ମଣ୍ଡଳ ସଭାପତି, ସମସ୍ତ ଜିଲ୍ଲାର ସଭାପତି ଆଉ ଆମର ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏହାର ଦାୟିତ୍ୱ ନେଇଛନ୍ତି। ତା ସହିତ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦମାନଙ୍କୁ ବି କୁହାଯାଇଛି। ସମସ୍ତେ ସବୁ ଜିଲ୍ଲାରେ ଯାଇକି ପ୍ରୋଗ୍ରାମ କରୁଛନ୍ତି। ଗତକାଲି ଆପଣ ଦେଖିଥିବେ, ଆମର ପାରାଦୀପର ଇଏ MLA ଆଉ ଆମର ସମ୍ପଦ ବାବୁ କଲେ, ଇଏ ଅବିକା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେମାନେ ବି କାଲି ପାରାଦୀପରେ କରିଥିଲେ। ଆଜି ଜଗତସିଂହପୁରରେ ଆମର ବିଧାୟକ ଅମରେନ୍ଦ୍ର ବାବୁ କରୁଛନ୍ତି। ଆମର ଏଠି ବାଲିକୁଦା ଏରସମା କନଷ୍ଟିଚୁଏନ୍ସିର ଆଜି ଇଏ ଶୋଭାଯାତ୍ରା ପାଳନ କରାଯାଇଛି। ବହୁତ ସଂଖ୍ୟାରେ ଲୋକ ଏଠି ଯୋଗଦାନ ଦେଇଛନ୍ତି 55 ପଞ୍ଚାୟତରୁ। ମୁଁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛି। ଆଉ ଆମର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବପିଢ଼ିକୁ ଅନୁରୋଧ କରିବି, 15 ତାରିଖ ଭିତରେ ସମସ୍ତେ ଘରେ ଗୋଟେ ଗୋଟେ ପତାକା ଲଗାଇବା ଆଉ ଭାରତ ମାତାର ଇଏକୁ ବଢ଼େଇବା। ଧନ୍ୟବାଦ।
ଏହି ଶୋଭାଯାତ୍ରା ହଜାର ହଜାର ଲୋକ ଏବଂ ମହିଳାମାନେ ହାତରେ ଜାତୀୟ ପତାକା ଧରି ହର ଘର୍ ତ୍ରିରଙ୍ଗା ନାରା ଦେଇ ବାଲିକୁଦାସ୍ଥିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ବିଶାଳ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ମୋହିତ ମହାନ୍ତି, ଦିଲ୍ଲୀପ ରାଉଳ, ସୁଚିସ୍ମିତା ମହାନ୍ତି, ରାଜଶ୍ରୀ ପଟ୍ଟନାୟକ, ନିର୍ଲିପ୍ତ ଜେନା, ଅମରେନ୍ଦ୍ର ଦଳାଇ, ଟୁକୁନା ରାଉତ, ନାରୀ ନେତ୍ରୀ ଅମିତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report,
ସାରା ଭାରତ ବର୍ଷରେ ଯାତ୍ରା ଚାଲିଛି। ସାରା ଭାରତ ବର୍ଷରେ ଯୋଉ ଯାତ୍ରା ଚାଲିଛି, ଓଡ଼ିଶା ତାର ଗୋଟେ ଅଂଶ, ବାଲିକୁଦା ମଧ୍ୟ ଗୋଟେ ଅଂଶ। ଯୋଉ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ଆଜି ଏଠି ଯୋଗ ଦେଇଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ଯୋଗ ଦେଇଛନ୍ତି। ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ, ଯେତେ ପଦପଦବୀ ଅଧିକାରୀ ଅଛନ୍ତି, ସମସ୍ତେ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇଛନ୍ତି। ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପ୍ରତି ଘରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଲୋକ ତିରଙ୍ଗା ପତାକା ଲଗେଇବେ। ଏ ଜାତୀୟ ଦଳ ସୃଷ୍ଟି ହେବ ଏବଂ ସେ ଭାବପ୍ରବଣତା, ଜାତୀୟତା ଭାବନାରେ ଲୋକ ଉଦ୍ବୁଦ୍ଧ ହେବେ। ଭାରତ ମାତା ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ବଢ଼ିବ। ଏସବୁ ଜିନିଷକୁ ଭାରତ ମାତା ରାଷ୍ଟ୍ର ଗଠନ ମୂଳ ଲକ୍ଷ୍ୟ ହେଉଛି ଏ ଯେଉଁ କାର୍ଯ୍ୟ। ଆମେ ଯେଉଁ ସ୍ୱାଧୀନ ହେଇଥିଲେ, ତାର ପ୍ରତୀକ ସ୍ୱରୂପ ଯେଉଁ ତିନିଟା ରଙ୍ଗର ପତାକା ଆମ ପାଖରେ ଥିଲା, ତାକୁ ଧରି ଆମେ ଆଜି ସାରା ଭାରତ ବର୍ଷରେ ଏବଂ ବାଲିକୁଦାରେ ବିଶେଷ ଭାବରେ ଆମେ ଆଜି ଆସି ଏଠି 4 କିଲୋମିଟର ରାସ୍ତା ଅତିକ୍ରମ କରି ପହଞ୍ଚିଛୁ। ତେଣୁ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନେ ଯେଉଁ ପରିଶ୍ରମ କରି ଚାଲିକିରି ଆସିଛନ୍ତି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଭାରତ ମାତା କି ଜୟ।
ମୋ ନାଁ ସୁଚିସ୍ମିତା ମହାନ୍ତି, ବାଲିକୁଦା ଘର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଘର ଘର ତିରଙ୍ଗା 13, 14, 15 ଆମର ଆରମ୍ଭ ହବ। ଆଉ ଆମେ ବାଲିକୁଦା ସ୍ଥିତ ତହସିଲ ଛକ ବିଜେପି ଅଫିସରୁ ବ୍ଲକ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିକି ଆସିଲୁ। ଆଉ ତିରଙ୍ଗା, ବଡ଼ ତିରଙ୍ଗା ପତାକା ସହ 2000 ଲୋକଙ୍କର ସମାଗମ ଏଥିରେ ଆସି ପହଞ୍ଚିଲୁ ଆଉ ବହୁତ ଖୁସି ଲାଗୁଛି। ଏଇଟା ହଉଛି ଆମ ଜାତୀୟ ପତାକା। ଆଉ ଘର ଘରେ ତିରଙ୍ଗା, ସମସ୍ତଙ୍କ ଘରେ ମୋଦିଙ୍କର ଆହ୍ୱାନ ଯେ ସବୁ ଘରେ, କାର୍ଯ୍ୟାଳୟରେ, ସମସ୍ତଙ୍କ ଘରେ ଆଉ ଅଫିସରେ, ସମସ୍ତଙ୍କ ସ୍କୁଲରେ, ସବୁଆଡ଼େ ଆମ ଦେଶବ୍ୟାପୀ ଏଇ ତିରଙ୍ଗା ପତାକା ଶୋଭାଯାତ୍ରା ହବ। ଆଉ ସେଦିନ 15 ତାରିଖ ଦିନ ବହୁତ ଆଡମ୍ବର ସହ ଆମ ସ୍ୱାଧୀନତା ଦିବସ ପାଳନ ହବ।